ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଗଲା ସୁଭଦ୍ରା ଟଙ୍କା। ତ ଯାହାକି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି, ପରୀକ୍ଷାମୂଳକ ଭାବେ ଟଙ୍କା ପଠାଇଲେ ସରକାର। ଆପଣ ଦେଖିପାରୁଥିବେ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ତ ଏ ନେଇ କ'ଣ ଇନଫର୍ମେସନ୍ ରହିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା, ପରୀକ୍ଷାମୂଳକ ଭାବେ ଟଙ୍କା ପଠାଇଲେ ସରକାର। ତ ଟେଷ୍ଟିଂ ପାଇଁ ସରକାର ପଠାଇଛନ୍ତି ପଇସା। ସୁଭଦ୍ରା ଯୋଜନା ବାବଦରେ ଆକାଉଣ୍ଟକୁ ଗଲା 1 ଟଙ୍କା, ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଗଲା 1 ଟଙ୍କା। ବାକି 4999 ଟଙ୍କା 17 ତାରିଖରେ ଯିବ। ବାଲିଅନ୍ତାରେ ଭକ୍ତିମୟୀ ମହାନ୍ତିଙ୍କ ଆକାଉଣ୍ଟକୁ ଗଲା ଗତକାଲି ରାତି 7ଟାରେ 7:11ରେ, ଯାହାକି 1 ଟଙ୍କା ଯାଇଥିବାର ସୂଚନା ଅଛି। ତ ସେହିପରି ଭାବରେ ପରୀକ୍ଷାମୂଳକ ଭାବେ ଏହି ସୁଭଦ୍ରା ଯୋଜନା, ଯାହାକି ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ସୁଭଦ୍ରା ଯୋଜନା ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ପଠାଇଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଆମ ପ୍ରଭାତୀ ପରିଡ଼ା, ଯାହାକି ଉପମୁଖ୍ୟମନ୍ତ୍ରୀ। ସ୍ୱାଗତ ପଦଯାତ୍ରାରେ ଉପମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଯାହାକି ଶେଷ ହିତାଧିକାରୀ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଏହି ସୁଭଦ୍ରା ଯୋଜନାଟି ଚାଲୁ ରହିବ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନଙ୍କୁ ଅନୁରୋଧ, କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ଯିବ। ଏଥି ନେଇ ସରକାର ଯାହାକି ଡେବିଟ୍ ସାହାଯ୍ୟରେ ଟଙ୍କା ପଠାଯାଉଛି। ଏଥିପାଇଁ ଟେଷ୍ଟିଂ ମୋଡ଼ରେ 1 ଟଙ୍କା ଲେଖା ଯାହାକି ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଆଉ ବାକି 4999 ଟଙ୍କା 17 ତାରିଖ ଦିନ ପ୍ରୋସିଡ଼ କରିବ ବୋଲି ଯାହା ସୂଚନା ଆସୁଛି। ଏବେ ଆସନ୍ତା 17 ତାରିଖରେ ଯାହାକି ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ପାଇଁ ଆବେଦନ କଲେଣି ପ୍ରାୟ 50 ଲକ୍ଷ ମହିଳା। ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରଭାତୀ ପରିଡ଼ା ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଏଠୁ ରାଜ୍ୟବ୍ୟାପୀ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ଯାହାକି କେବି ସିଂହଦେବ ଓ ପ୍ରଭାତୀ ପରିଡ଼ା ସାମିଲ ହୋଇଥିଲେ। ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ 10,000 ଗାଁ ପଦଯାତ୍ରା। ଗାଁ ଗାଁରେ ସାମିଲ ହେବେ HSC ମହିଳା ଓ ଆଶାକର୍ମୀ। 15 ଭିତରେ ଯାହାକି ଆବେଦନ କରିଥିଲେ 17ରେ ମିଳିବ ଟଙ୍କା। 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା, ଯାହାକି ଫାଷ୍ଟ ପ୍ରଥମ ପେମେଣ୍ଟ ପାଇବେ। 15 ତାରିଖ ଭିତରେ ଆବେଦନ କରିଥିଲେ ମହିଳାଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଆରମ୍ଭ ହେବ ସୁଭଦ୍ରା ଯୋଜନାର ପଦଯାତ୍ରା, ଯାହାକି ଏବେ ଯାଏଁ 50 ଲକ୍ଷ ମହିଳା ଆବେଦନ କରିସାରିଲାଣି। 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ ତାଙ୍କୁ 17ରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଟଙ୍କା ଆସନ୍ତାକାଲି ଯାହାକି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭରେ ସେମାନଙ୍କୁ ମିଳିଯିବ। 10,000 ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ଯୋଜନା ଯାତ୍ରା। ଏହି ସୁଭଦ୍ରା ପଦଯାତ୍ରାରେ ପ୍ରତି ପଞ୍ଚାୟତରେ GPLFଙ୍କ ନେତୃତ୍ୱରେ ହେବ। SSC ମାଆମାନେ ମଧ୍ୟ ଗାଁ ଗାଁରେ ସାମିଲ ହେବେ। ଯାହାକି ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ଯାଏଁ ସୁଭଦ୍ରା ପଦଯାତ୍ରା ହେବ। ତେବେ ଏନେଇ ଯୁଗାନ୍ତକାରୀ ଯୋଜନାର ବିଗ୍ ଲଞ୍ଚ ହେବା ପ୍ଲାନ୍ କରି ବିଜେପି ସରକାର କରିଛନ୍ତି। ମୋଦିଙ୍କ ଜନ୍ମଦିନରେ ଯାହାକି 17 ତାରିଖରେ 70,000 ମହିଳାଙ୍କର ଉପସ୍ଥିତିରେ ଏହି ଯୋଜନାକୁ ଶୁଭାରମ୍ଭ କରିବେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୁଭଦ୍ରା ଯୋଜନାଟିକୁ। ଏଥିପାଇଁ ଜନତା ମଇଦାନରେ ବିଶାଳ ସମାବେଶ ଆୟୋଜନ କରାଯାଇଛି। ପୂର୍ବରୁ ବିଜେଡି ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ଯୋଜନା କରିଛନ୍ତି ବିଜେପି ସରକାର। ତ ମିଶନ ଶକ୍ତିରେ ଯାହାକି 70 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାକୁ ଯୋଡ଼ି ହେବାର 1 କୋଟିରୁ ଅଧିକ ଲୋକ ଆସନା ଯାହା ସୂଚନା ମିଳୁଛି। ରାଜ୍ୟରେ ଏହି ଯୋଜନା ପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ମାନେ ଥିବା ଯୋଜନା ଭାବରେ ପରିଣତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ସୁଭଦ୍ରା ଯୋଜନା ଟଙ୍କା ଯାହାକି ମହିଳାଙ୍କ ଆକାଉଣ୍ଟକୁ ଟେଷ୍ଟିଂ ମୋଡ଼ରେ ପଠାଯାଇଛି 1 ଟଙ୍କା ଲେଖା, ଆଉ ବାକି 4999 ଟଙ୍କା ସମସ୍ତଙ୍କୁ ଡେବିଟ୍ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ଏ ନେଇ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାକି ତାଙ୍କ ସାଙ୍ଗମାନଙ୍କର ଭଉଣୀ ହେଉ କି ମାଆମାନେ ଯଦି ଏହି ସୁଭଦ୍ରା ଫର୍ମ ପକାଇବେ, ସେମାନେ ସିଓର ହୋଇଯିବେ ଟଙ୍କେ ଲେଖା ବର୍ତ୍ତମାନ ପ୍ରୋସିଡ଼ରେ ସରକାର ଡେବିଟ୍ ମାଧ୍ୟମରେ ପଠାଇଛନ୍ତି। ଆଉ ବାକି ଯେଉଁ ରହିଲା 4999 ଟଙ୍କା ମିଶିଲେ ଯାହାକି ଆପଣଙ୍କୁ 5,000 ଟଙ୍କା ହେବ।
ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।